ତ ହାଏ ସାଙ୍ଗମାନେ, ମୁଁ କେଦାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଟେକ୍ନିକାଲ୍ କେଦାର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଭାଇ ଭଉଣୀମାନେ ଦେଖ, ଯେତେ ବି ମୋର ଭିଡ଼ିଓ ଦେଖୁଛନ୍ତି, ସବୁକୁ ମୋର ଗୋଟେ ଅନୁରୋଧ କି ଆପଣମାନେ ଯଦି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ର ଘଣ୍ଟିକୁ ଅଲରେ ପ୍ରେସ୍ ଦବେଇକି ରଖିଦିଅନ୍ତୁ। ତ ସୁଭଦ୍ରା ଯୋଜନାର ଯେଉଁଟା ଆମର 9 ତାରିଖର ଟଙ୍କା ଆସିବାର ଥିଲା, 9 ତାରିଖ ଯେଉଁ ମାଆମାନଙ୍କର ଆକାଉଣ୍ଟକୁ ପଇସା ଆସିନଥିଲା 17 ତାରିଖ, ତ ତାଙ୍କର 2 ନମ୍ବର ଇନଷ୍ଟଲମେଣ୍ଟ ଯେଉଁମାନେ ପାଇନଥିଲେ ତାଙ୍କୁ ମିଳିବାର ଥିଲା। ତ କିଛି ଲୋକଙ୍କର ଟଙ୍କା ଆସିଛି ଆଉ କିଛି ଲୋକଙ୍କର ଆସିନି। ତ ଆପଣମାନଙ୍କୁ କିଛି କରିବାକୁ ପଡ଼ିବନି, ଟିକେ ଆପଣମାନେ ଅପେକ୍ଷା, ଟିକେ ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କରି ରହ, ସନ୍ଧ୍ୟା ଯାଏ ଜଣାପଡ଼ିଯିବ। ଯଦି ଆପଣଙ୍କର ପଇସା ଆସୁନି ସନ୍ଧ୍ୟା ପର୍ଯ୍ୟନ୍ତ, ତାହେଲେ ଆଉ କିଛି କରିହେବ ନାହିଁ। ଦେଖନ୍ତୁ, ଏଇଟା ସୁଭଦ୍ରା ପୋର୍ଟାଲଟା ଗୋଟେ ଥାର୍ଡ଼ ପାର୍ଟି ପୋର୍ଟାଲ, ଯେଉଁଟାକି ସରକାର ଆମର ମୋହନ ସରକାର ଯେଉଁଟା ରିଲିଜ୍ କରିଛନ୍ତି। କ'ଣ କେତେବେଳେ କାମ କରୁଛି, କେତେବେଳେ ନାହିଁ। ଯେଉଁ ମାଆମାନଙ୍କର ଫାଷ୍ଟ ଆପ୍ଲାଏ କରାହେଇଥିଲା, ଯେଉଁଟା ପେଣ୍ଡିଂ ଥିଲା ସକ୍ସେସ୍ କରିଦେଇଥିଲା, ଆଉ ଯେଉଁଟା ସକ୍ସେସ୍ କରିଦେଇଥିଲା ସେଇଟା ଆଉ ଥରେ ପେଣ୍ଡିଂ କରିଦେଇଛି। ତ ଯେଉଁ ମାଆମାନଙ୍କର DBT active ଅଛି, ତାହେଲେ ତାଙ୍କର ପଇସା ଆସିଯିବ, ତାଙ୍କୁ କିଛି ଟେନସନ୍ ନେବାର ନାହିଁ। ଆଉ ଯେଉଁମାନଙ୍କର ପଇସା ଆସୁନି, ତାହେଲେ ସେମାନଙ୍କୁ ବି କିଛି କରିବାକୁ ପଡ଼ିବନି, ଖାଲି ଆପଣ ସାଇଲେନ୍ସରେ ରୁହନ୍ତୁ। ଆପଣଙ୍କର ଯଦି ପଇସା ନ ଆସୁଛି, ତାହେଲେ ଆପଣ ଟିକେ ଅପେକ୍ଷା କରନ୍ତୁ, ସନ୍ଧ୍ୟା ଯାଏଁ ଜଣାପଡ଼ିଯିବ। କିଛି ଲୋକଙ୍କର ସକାଳ 8ଟାରେ ପଇସା ଆସିଛି ଆଉ କିଛି ଲୋକଙ୍କର 12ଟାରେ ପଇସା ଆସିଛି। ତ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଖେଇବିନି, ବାସ୍ ଆପଣଙ୍କୁ କହିବାର ଥିଲା ତ କହିଦେଲି। ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, 6ଟା ଯାଏ ଦେଖନ୍ତୁ। ଯଦି ପଇସା ଆସୁନି, ତାହେଲେ ଆଉ କିଛି କରିହେବନି। ଯଦି ଆସିବ ତାହେଲେ ଆସିବ, ଆଉ ନ ଆସିବ ତାହେଲେ ଆଉ ସେଥିର କିଛି ଉପାୟ ନାହିଁ। କାହିଁକି ସରକାର ଗୋଟେ ବହୁତ ବଡ଼ ଖରାପ ସିଷ୍ଟମ୍ କରିଛନ୍ତି, ଯେଉଁଟାକି ଏବେ କହୁଛନ୍ତି ଫିଜିକାଲ୍ ଭେରିଫିକେସନ୍। ଫାଷ୍ଟ କିସ୍ତିରେ ତ କିଛି ଭେରିଫିକେସନ୍ ହେଲାନି, ଆଉ ସେକେଣ୍ଡ କିସ୍ତିରେ କହୁଛନ୍ତି ଫିଜିକାଲ୍ ଭେରିଫିକେସନ୍ ହେବ। ଫାଷ୍ଟ ଇନଷ୍ଟଲମେଣ୍ଟ ଯେଉଁ ମାଆମାନଙ୍କୁ ମିଳିଥିଲା, ଆପଣ ଜାଣିଥିଲେ କି ଫିଜିକାଲ୍ ଭେରିଫିକେସନ୍ କାହାର ହେଇଥିଲା କି? ହେଇନଥିଲା ନା। ତ ସେଥିପାଇଁ ଯେମିତି ଦେଇଥିଲେ ଫାଷ୍ଟ ଇନଷ୍ଟଲମେଣ୍ଟଟା, 2 ନମ୍ବର ଇନଷ୍ଟଲମେଣ୍ଟଟା ବି ଯେଉଁ ମାଆମାନଙ୍କର ପଇସା ଆକାଉଣ୍ଟକୁ ଆସିନି, ତାଙ୍କୁ ବି ସେଇ ହିସାବରେ ଦେବାର କଥା। କାହିଁକିନା ବହୁତ ହଇରାଣ କରୁଛନ୍ତି ସୁଭଦ୍ରା ଯୋଜନା ନାଁରେ ମାଆମାନଙ୍କୁ ବହୁତ ହଇରାଣ କରି ପକାଉଛନ୍ତି। ଆଉ କିଛି ଲୋକ କହୁଛନ୍ତି ଆମ ସେଇ CSC ସେଣ୍ଟରରେ ଆମେ କରିଥିଲୁ, ତ ଆମର ପଇସା ପାଇଲୁ। ଆଉ କିଛି ଲୋକ କହୁଛନ୍ତି ଆମର ସେଇ CSC ବାଲା କେମିତି କରିଦେଲା, ତ ଆମର ପଇସା ଆସୁନି। ତ ସେଇଟା ମୁଁ କହୁଛି ମାଆମାନଙ୍କୁ, ଆପଣମାନଙ୍କର ସେଇଟା ଗୋଟେ ଭୁଲ ଧାରଣା। ସେଇ CSC ଭାଇମାନେ କିଛି କରିପାରିବେନି, ଯେଉଁଟା କରୁଛି ସେଇଟା ସେଇ ସରକାର କରୁଛି। ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରିକି ରହନ୍ତୁ। ଯଦି ଆପଣଙ୍କର ପଇସା ଆସୁନି 6 PM ପର୍ଯ୍ୟନ୍ତ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିକି ଆସିବି। ତ ଭିଡ଼ିଓକୁ ମୁଁ ଶେଷ କରୁଛି।